ବଜାରରୁ କିଣିବା ଅପେକ୍ଷା ଆମେ ନିଜେ ବନେଇଲେ ଆମର କ'ଣ ବିନା ଅଣ୍ଡା, ବଜାରରୁ ଆମେ କିଣିବାକୁ ଗଲେ ଯେଉଁ କ୍ରିମ୍ ବନାଉଛନ୍ତି, ସେ ବିନା କ୍ରିମ୍ରେ, ବିନା ଅଣ୍ଡାରେ କ୍ରିମ୍ ହେବ।
ଅତି ସହଜରେ ଘରେ ବନେଇ ନିଅନ୍ତୁ ଏମିତି 10 ଟଙ୍କିଆ ପାର୍ଲେଜି ବିସ୍କୁଟରେ ବର୍ଥଡେ କେକ୍। ଦେଖିପାରୁଥିବେ କେତେ ସୁନ୍ଦର ଆମର ନାଁ ଲେଖା ହେଉଛି, ହାପି ବର୍ଥଡେ। ଦେଖିପାରୁଥିବେ, କ୍ରିମ୍ ସବୁ ଢାଳିଦେଲେ। ତାପରେ ଆମେ ତାକୁ ସାଇଡ଼୍ ସାଇଡ଼୍କି ନେଇ ଆସିବା। ପାର୍ଲେଜି ବିସ୍କୁଟର କେକ୍ ହେଲା ରେଡ଼ି। ଆଉ ବୋଉ ଆପଣଙ୍କୁ କାଟିକି ଦେଖେଇବ ଆଉ ଭିତରଟା ବି କେମିତି ହେଇଛି।
Happy birthday to you.
Jagannath ପିଲାମାନେ, ପୁଣି ଆସିବେନି ଆଜି ନୂଆ ରେସିପି ନେଇ। ଆଜି ବନେଇବା ବିସ୍କୁଟରେ, ପାର୍ଲେଜି ବିସ୍କୁଟରେ କେକ୍।
ବର୍ଥଡେ କେକ୍ ପାଇଁ ଆମେ 10 ଟଙ୍କିଆ ପାର୍ଲେଜି ବିସ୍କୁଟ ଆମେ ନେଇଛେ ଚାରିଟା। ଦେଖିପାରୁଥିବେ, ଚାରିଟା ପାର୍ଲେଜି ବିସ୍କୁଟ ନେଇଛେ।
ବିସ୍କୁଟକୁ ଖୋଲିନେଲେ ଏ ଗ୍ରାଇଣ୍ଡର ଦେହରେ ପକେଇଦେବା ସବୁ ଚୁନ ଚୁନ କରିକି। ତାପରେ ପେଶିବା। ଚୁନ ଚୁନ କରି ଭାଙ୍ଗିଦେଲେ ପେଶିତେ ସୁବିଧା ହେବ। ଆମର ବିସ୍କୁଟଟା ସବୁ ପେଶି ଆଣିନି, ପୁରା ମିହି କରି ପେଶି ଆଣିନି। ଦେଖିବେ କେମିତି ହେଇଛି, ପୁରା ମିହି ହେଇଛି। ତାପରେ ଆମେ ଗୋଟେ କପ୍ କ୍ଷୀର ଦେଇକି ଆମେ ଗୋଳେଇବା। ଗୋଟେ କପ୍ କ୍ଷୀର ଦେଇକି ତାକୁ ତେଣୁକରି ଆଉ କପ୍ ନେନି।
ଅଧେ ଦେ।
ଆଉ ଅଧେ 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 ଦେଇକି ଏମିତି ଗୋଳେଇବା। କେତେ ଖାଇବ, କ'ଣ କରିବ, ସବୁ ଢାଳି ଦେଲେ ଅସୁବିଧା ହେବ ଟିକେ। ସେଥିପାଇଁ କମ୍ କମ୍ ଦେଇକି ଗୋଳେଇବା। ଆଗରେ ଗୋଟେ କପ୍ ନେଇଥିନି, ତାପରେ ଆଉ ଗୋଟେ କପ୍ରୁ ଅଧା ଦେଇଛି, ଆହୁରି ବି ଲାଗିବ। ଆମର ବ୍ୟାଟରଟା ରେଡ଼ି ହେଇଗଲା। ମୁଁ ଆମର ନେଇଥିନି ଚାରିଟା ପାର୍ଲେଜି ବିସ୍କୁଟ, 10 ଟଙ୍କିଆ ବିସ୍କୁଟ ଚାରିଟା ନେଇଥିନି। ଚାରିଟା ବିସ୍କୁଟର ଆମର 4 କପ୍ କ୍ଷୀର ଲାଗିଲା। ପୁରା ଏଇ କପ୍ର ଚା ଖିଆ କପ୍, 4 କପ୍ କ୍ଷୀର ଲାଗିଲା।
ଏଇ ମେଜରମେଣ୍ଟ।
ଏଇ ମେଜରମେଣ୍ଟର ଆପଣମାନେ କରିବେ। ଏଇ ଦେଖନ୍ତୁ, ଏଇ ଏତିକି ଏଇଭଳି ପତଳା ହେଇଛି ଆମର। ସେଇ ବିସ୍କୁଟ ବ୍ୟାଟର କିଛି ଦେବା ଆମେ ଚାମଚେ କୋକୋ ପାଉଡ଼ର, ଚାମଚେ କୋକୋ ପାଉଡ଼ର ଦେବା, କାହିଁକିନା ଏଟା ଆମର ଚକୋଲେଟ୍ ଫ୍ଲେଭର ହେବ। ଚକୋଲେଟ୍ ଫ୍ଲେଭରର ଆମର ଏଟା କେକ୍ ହେବ। ଚକୋଲେଟ୍ ଫ୍ଲେଭର କେକ୍ ହେବ। ଏଟା ଭଲ ଭାବରେ ଫେଣ୍ଟେଇ ନେବା। ଏମିତି ଫେଣ୍ଟେଇ ନେଲେ ପୁରା କଲର୍ ଆସିଯିବ, ଚକୋଲେଟ୍ ଫ୍ଲେଭର କଲର୍ ଆସିଯିବ। ଆମର ବ୍ୟାଟରଟା ରେଡ଼ି ହେଇଗଲା। କେକ୍ ପାଇଁ ବ୍ୟାଟରଟା ରେଡ଼ି ହେଇଗଲା। ଏମିତି ଏତିକି ପତଳା କରିବେ।
ଦେଖନ୍ତୁ, ଏତିକି ପତଳା ରଖିବେ।
ତାପରେ ଆମର ଏଇଥିରେ କେକ୍ କରିବା। ଆକୁ ତେଲ ମାରିକି ରେଡ଼ି କରିନେବା।
ଏକ କେକ୍ ଟେନ୍ରେ ଆମେ ବନେଇବା ଆଜି କେକ୍। ଆଉ ସେଥିପାଇଁ ଦେଖିପାରୁଥିବେ, ଆକୁ ଆମେ ରେଡ଼ି କରିନେବା। ଆଉ ତା ପାଇଁ ଗୋଟେ କାଗଜ ନେବା।
ଏଇ
ଦେଖିପାରୁଥିବେ, ବଟର ପେପର ନେଇଯାଇଛେ। ଆଉ ଆପଣ ଚାହିଁଲେ ସାଦା ପେପର ନେଇପାରିବେ। ଆଉ ତାକୁ ଆମେ ଭଲ ଭାବରେ ଅଏଲ୍ ଲଗେଇଦେବା। ଅଏଲ୍ ଲଗେଇକି ରେଡ଼ି କରିନେବା। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଏମିତି ତାକୁ ଭଲ ଭାବରେ ତେଲ ମାରିଦେବେ ଚାରି ସାଇଡ଼୍, ମାନେ କେକ୍ଟା ଯେତେବେଳେ ଆମର ହେଇ ଆସିବ, ସହଜ ଉପାୟରେ ବାହାରି ଆସିବ।
ବାହାରି ଆସିବ।
ତାପରେ ପେପରଟା ରଖିବା। ତାପରେ ତା ଉପରେ ବି ତେଲ ମାରିବା। ଯଦି ଆପଣଙ୍କ ପାଖରେ ଏମିତି ଆଲୁମିନିୟମର ଯଦି ବାସନ ନଥାଏ, ତାହେଲେ କୌଣସି ଷ୍ଟିଲ୍ ବାସନରେ ବି ଆପଣ ମଧ୍ୟ କେକ୍ ସହଜ ଉପାୟରେ କରିପାରିବେ। ତ ଦେଖିପାରୁଥିବେ, ଆମର କେକ୍ଟା ରେଡ଼ି ହେଲା। ଆଉ ତାକୁ ଆମେ ସାଇଡ଼ରେ ରଖିବା। ଏବେ ଆକୁ ଢାଳିବା। ଆଉ ଯେଉଁ ବଟରଟାକୁ ରଖିଲେ ବନେଇକି ତାକୁ ଢାଳିବା। ତାକୁ ଢାଳିବା ଆଗରୁ ଗୋଟେ ଇନୋ ନେଇଛନ୍ତି। ଦେଖିପାରୁଥିବେ, ଇନୋ ବଜାରରେ ସହଜ ଭାବେ ମାର୍କେଟରେ ମିଳିଯିବ, ଗାଁ ଗହଳିରେ ଦୋକାନରେ ବି ମିଳିଯିବ। ଗୋଟେ ଇନୋ ନେଇନେବେ ଆଉ ତାକୁ କଟିଂ କଟିଂ କରି ସେଥିରେ ଢାଳିବା। ଏବେ ଇନୋଟାକୁ ସେଥିରେ ବ୍ୟାଟରରେ ପକାଇବା। ତାପରେ ଅଳ୍ପ ଆମେ କ୍ଷୀର ଦେବା। ଅଳ୍ପ ମାନେ ଚୁଟକି ଗଲେ ଗୋଟେ ଚୁଟକି ଖାଲି କ୍ଷୀର ଦେବା। ଦେଖିପାରୁଥିବେ, ଇନୋ ଦେବାର କାରଣ ମାନେ କେକ୍ଟା ଆମର ଫୁଲିବ। ଯଦି ଆପଣଙ୍କ ପାଖରେ ଇନୋ ନଥାଏ, ତାହେଲେ ବେକିଂ ସୋଡ଼ା, ବେକିଂ ପାଉଡ଼ର ଅଳ୍ପ ହାଫ୍ ହାଫ୍ ଚାମଚ ଦେଇକି କେକ୍ ବ୍ୟବହାର କରିପାରିବେ। ଯେମିତି କେତେ ସୁନ୍ଦର ଆମର ମେଲ୍ଟ ହେଇ ଆସିଲାଣି। କେକ୍ ପାଇଁ ବ୍ୟାଟରଟା ଆମର ପୁରା ପରଫେକ୍ଟ ଭାବେ ରେଡ଼ି ଅଛି।
ଏବେ ଏ କେଟନକୁ ଢାଳିବା। ଏଥିରେ ଯେଉଁ ଆମେ ବ୍ୟାଟରଟା କଲେ ବିସ୍କୁଟରେ, ସେଥିରେ ଆମେ ଚିନି ବ୍ୟବହାର କରିନାହାନ୍ତି, କିନ୍ତୁ ବିସ୍କୁଟଟା ମିଠା ଅଛି, ତେଣୁକରି ଆମେ ଚିନି ବ୍ୟବହାର କରିନାହାନ୍ତି। ଆଉ ଆପଣ ଦେଖିକିରି ଯେଉଁ ହିସାବରେ ଖାଇବେ, ଚିନି ଆବଶ୍ୟକ ପଡ଼ିଲେ ଦେବେ, ନହେଲେ ନାହିଁ ଦେବେନି।
ଦେଖନ୍ତୁ, ଆମେ କେକ୍ଟା ଢାଳି ନେଲେ ପୁରା ପରଫେକ୍ଟ ଭାବରେ। ଆଉ ଦେଖନ୍ତୁ, ଏତିକି ଆମେ ଫାଙ୍କା ରଖିଛେ। ଦେଖନ୍ତୁ, ଏତିକି ଆମେ ଫାଙ୍କା ରଖିଛେ। ଆଉ କେକ୍ଟା ହାଇଟ୍ଟା ଦେଖିପାରୁଥିବେ କେତିକି। ଆମେ ଏତିକି ଯେ ଢାଳିଛେ ଆଉ ଏତିକି ଫାଙ୍କା ଅଛି, କାହିଁକିନା କେକ୍ଟା ଆହୁରି ଫୁଲିବ। ଫୁଲିଲା ମାନେ ଆମକୁ ନିହାତି ଜାଗା ଦରକାର, ନହେଲେ ବାହାରକୁ ପଳେଇ ଆସିବ। ଆଉ ତାକୁ ଆମେ ଟିକେ ଠୁକି ନେବା ଯେ ୟାର ଯେଉଁ ଥିବ, ୟାରଟା ବାହାରିଯିବ। ଏମିତି ଘୁରି ଘୁରି ତାକୁ ଠୁକି ନେବା। ବାସ୍, ହେଇଗଲା, ରେଡ଼ି ଆମର ହେଇଗଲା। ଏବେ ଗ୍ୟାସ୍ ପାଖକୁ ଯିବା, ଆକୁ ଷ୍ଟିମ୍ ଦେବା। ଏଇଠି ଆମେ 5 ମିନିଟ୍ ଆଗରୁ ଆମେ ମାଡ଼ିଆ ଗୋଟେ ବସେଇ ଦେଇଛେ। ଆଉ ଗ୍ୟାସ୍ କମ୍ ଲୋ କରିକି 5 ମିନିଟ୍ ଆଗରୁ ଆମେ ତାକୁ ଗରମ କରିନେଇଛେ। ଏବେ ଆମର ଏଇ ଗରମ ହେଇଯାଇଛି। ମାଡ଼ିଆରେ ଷ୍ଟାଣ୍ଡ ବି ବସେଇ ଦେଇଛେ, ତାକୁ ବି ବସେଇବା। ସିଧା କରି ବସେଇ ନେବା। ଏବେ ତାକୁ ଆମେ ଢାଙ୍କି ଦେବା।
ଆମେ ଯେଉଁ ବ୍ୟାଟରଟା ଦେଇଥିଲେ, ଆମେ ଢାଙ୍କୁଣୀ ନେଲେ, ଆମେ 35 ମିନିଟ୍ ତାକୁ ମାନେ ଗ୍ୟାସ୍ ଲୋ କରିକି ତାକୁ ଟିମ୍ ଦେବା। ଆମର 35 ମିନିଟ୍ ହେଇଗଲା। ଏବେ ଖୋଲିକି ଦେଖିବା ଟିମ୍ଟା, କେକ୍ଟା କେମିତି ହେଇଛି। କେକ୍ଟା ଦେଖିବା ଖୋଲିକି। ହେଇଗଲାଣି। କାଠି ମାଧ୍ୟମରେ ଦେଖିବା। ହେଇଗଲାଣି, ଲାଗୁନି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଥଣ୍ଡା କରିବା ପାଇଁ ଓହ୍ଲେଇ ନେବା। ଥଣ୍ଡା କରିବା ପାଇଁ ଓହ୍ଲେଇ ନେବା। ମଝିରେ କିଛି ହେଇନି। ଆମର ତ କେକ୍ଟା ଓହ୍ଲେଇ ଆଣିଲେ, ତାକୁ 10 ମିନିଟ୍ ଆକୁ ଥଣ୍ଡା କରିବା ପାଇଁ ତାକୁ ରଖିଦେଲେ। ତା ପାଇଁ ଆମେ ଗୋଟେ କ୍ରିମ୍ ବନେଇବା। ଏ ଚକୋଲେଟ୍ ନେଇଛନ୍ତି।
Dairy milk chocolate.
ତା ପାଇଁ ଏ ଚକୋଲେଟ୍ ଗୋଟେ କ୍ରିମ୍ ବନେଇବା। ସର୍ବପ୍ରଥମେ ଚକୋଲେଟ୍ଟା ଚିରି ନେବା, ଚିରି ନେଇକି ଚକୋଲେଟ୍ଟା ବାହାର କରିଦେବା।
ଡେରି ମିଲ୍କ ଚକୋଲେଟ୍ ନେବାକୁ ଚେଷ୍ଟା କରିବେ, ଅନ୍ୟ ଚକୋଲେଟ୍ ନେବେନି। ତାକୁ ଛୋଟ ଛୋଟ ଟୁକୁରା କରିନେବା। ଆଉ କେମିତି ବନାଉଛୁ ଆମେ ଚକୋଲେଟ୍ ଫ୍ଲେଭରର କ୍ରିମ୍ଟା, ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ସହଜ ଉପାୟରେ, ବଜାରରୁ କିଣିବାକୁ ପଡ଼ିବନି, ଏମିତି ସହଜ ଉପାୟରେ ଘରେ ବନେଇ ନେବେ।
ବିସ୍କୁଟ।
ଚକୋଲେଟ୍ଟାକୁ ଆମେ ଭାଙ୍ଗି ନେଇଛେ।
ତାପରେ କିଛି
ଆଉ ତାପରେ ଆମେ ଏଥିରେ 4 ଚାମଚ, 4 ଚାମଚ, 5 ଚାମଚ କ୍ଷୀର ଦେବା। 4 ଚାମଚ ଆମେ କ୍ଷୀର ଦେଲେ ଏଥିରେ। ତାପରେ ଆମେ କିଛି ଗରମ ପାଣି କରି ନେଇ ଆସିଛେ। ତାପରେ ଏଇ ବାଟିରେ ଆମେ ଢାଳି ନେବା। ତାପରେ ସେ ବାଟିରେ ଆମେ ଏମିତି ବସେଇକି ତାକୁ ମେଲ୍ଟ କରିବା। ଏମିତି ଚାମଚରେ ଗୋଳେଇବା, ସେ ଧୀରେ ଧୀରେ ଗରମ ହେବ ଆଉ ସେ ପୁରା ଭଲ ଭାବରେ ମେଲ୍ଟ ହେଇଯିବ ଚକୋଲେଟ୍। ଏମିତି 5ରୁ 10 ମିନିଟ୍ ଆମେ ତାକୁ ମେଲ୍ଟ କରିବା। ଦେଖନ୍ତୁ, ଧୀରେ ଧୀରେ ସେ ମେଲ୍ଟ ହେଇ ଆସିଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଆମର ମେଲ୍ଟ ହେଇଗଲାଣି। ଦେଖିପାରୁଥିବେ, ବହୁତ ସୁନ୍ଦର ମେଲ୍ଟ ହେଇଛି। ତାପରେ ଆମେ ଦେବା ସେଥିରେ କିଛି ବଟର। ତାପରେ ଆମେ ଦେବା ଏଥିରେ ଅମୁଲ ବଟର। ଗୋଟେ ଚାମଚ ଅମୁଲ ବଟର ଦେବା। ତାକୁ ପୁଣି ଭଲ ଭାବରେ ଗୋଳେଇ ନେବା। ଏଇଟା ଅମୁଲ ବଟରକୁ ଜମାରୁ ସ୍କିପ୍ କରିବେନି, ଏଇଟା ନିହାତି ଦେବାକୁ ପଡ଼ିବ ଫ୍ଲେଭର ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଆମର ମେଲ୍ଟ ହେଲାଣି। ତାକୁ ଆଉ ଟିକେ ଆମେ ଗାର୍ଡ଼ କରିବା ନେଇକି ତାକୁ ଆମେ ଟିକେ ଅଳ୍ପ ସ୍ଲାଇଟ୍ ଦେବା ଆମେ କୋକୋ ପାଉଡ଼ର। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଆହୁରି ଗାର୍ଡ଼ ବି ହେଇଗଲା। କ୍ରିମ୍ ଆମର ରେଡ଼ି ହେଇଗଲା। ତାକୁ ଆମେ ସାଇଡ଼ରେ ରଖିନେବା।
ଆମର କେକ୍ ପାଇଁ କ୍ରିମ୍ଟା ବନେଇକି ରଖିଦେଲେ। ଏବେ ଆମର କେକ୍ଟା ଥଣ୍ଡା ହେଇସାରିଲାଣି। ଏବେ କାଢ଼ିବା। ହାଲକା କରି ଏମିତି ଛୁରୀ ମାରିନେବା।
ଏମିତି ହାଲକା କରି ଛୁରୀ ମାରିଦେବା। ତାପରେ ଗୋଟେ ପ୍ଲେଟ୍ ଏମିତି ରଖିବା, ତାକୁ ଧୀରେ ସେ ଉଲଟେଇ ନେବା। ଏ ଦେଖନ୍ତୁ, କେତେ ସୁନ୍ଦର କେକ୍ ବାହାରି ଆସିଛି।
ଗରମ ହେଉଛି।
ତାପରେ ଆମେ ଏଇ ଯେଉଁ କେକ୍ରେ ଦେଲେ, ତଳେ ଯେଉଁ ଦେଇଥିଲେ ପେପରଟିକୁ, ତା ପେପରଟାକୁ ଧୀରେ ଧୀରେ ଉଠେଇ ଦେବା। ବହୁତ ସହଜ ସହଜ ଉପାୟରେ ବାହାରି ଆସିବ। ଯେହେତୁ ଆମେ ଅଏଲ୍ ଲଗେଇଥିଲେ, ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରି ଆସୁଛି।
ପୁରା ବାହାରିଗଲା।
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲାଗିନାହିଁ। ଦେଖିପାରୁଥିବେ, ପୁରା ସହଜ ଉପାୟରେ ବାହାରି ଆସିଲା। ଦେଖିପାରୁଥିବେ, ବିସ୍କୁଟରେ ଆମେ ତିଆରି କରିନେଲେ କେକ୍।
କେକ୍ଟାକୁ ଆମେ ମଝିରୁ କାଟିବା ଆଉ ମଝିରୁ ଛୁରୀ ଦେଇକି ଧୀରେ ଧୀରେ ତାକୁ କାଟିବା।
ତ ସାଙ୍ଗମାନେ, ଏମିତି କେକ୍ଟାକୁ ଆମେ ମଝାମଝିରେ ଏମିତି ଦୁଇ ଫାଳ କରି କାଟିଦେବ, କାହିଁକିନା ମଝିରେ କ୍ରିମ୍ ଦେବା। କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଆମେ ପୁରା ଦୁଇ ପିସ୍ କରି କାଟିନେଲେ, ଏବେ ଆପଣଙ୍କୁ ଉଠେଇକି ଦେଖାଉଛି।
ଧୀରେ ସେ ଉଠିନି ଭାଙ୍ଗିଯିବ।
ଏ।
ଦେଖିପାରୁଥିବେ କେତେ ସୁନ୍ଦର କଟା ହେଇଛି। ଦେଖିପାରୁଥିବେ, ଜଣାଇ ପଡ଼ୁଛି କିନ୍ତୁ କଟା ହେଇଛି। ତାକୁ ଆମେ ସାଇଡ଼୍କି ରଖିନେବା। ତାପରେ ଆମେ ଏଥିରେ ଗୋଟେ କ୍ରିମ୍ ଲଗେଇବା।
କ୍ରିମ୍ଟା ଆମେ ବନେଇଥିଲେ ନିଜେ ଘରେ।
ଏଇ କ୍ରିମ୍ଟାକୁ ଆମେ ନିଜେ ଘରେ ବନେଇଛେ। ଆଉ ଯଦି ଏଇ କ୍ରିମ୍ଟାକୁ ଆଉ କ୍ରିମ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ କ୍ରିମ୍ ବନେଇବା ଅତି ସହଜ, ମୁଁ ଆପଣମାନଙ୍କୁ ବନେଇକି ବି ଘରେ ଦେଖେଇବି।
ଲଗେଇ ମାଖନ।
ଦେଖିବା, କ୍ରିମ୍ ସବୁ ଢାଳିଦେଲେ। ତାପରେ ଆମେ ତାକୁ ସାଇଡ଼୍ ସାଇଡ଼୍କି ନେଇ ଆସିବା। ଆଉ ବଜାରରୁ କ୍ରିମ୍ କିଣିକି ଆଣିବେ, ସେଥିରେ ଅଣ୍ଡା ମିଶିଛି। ଆଉ ଏଥିରେ ଆମେ ବିନା ଅଣ୍ଡାରେ ଆମେ କ୍ରିମ୍ ବନେଇଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଥରେ ଖାଇଲେ ପାଟିରୁ ଛାଡ଼ିବନି।
ପୁରା କ୍ଷୀରରେ ବନା ହେଇଛି ଏଟା।
ବହୁତ।
ଆମେ ପୁରା କ୍ରିମ୍ ଲଗେଇ ନେଲେ, ତାର ଆଉ ଫାଳେ ଯେଉଁ ଆମେ କାଟିକି ରଖିଥିଲେ, ତାକୁ ତା ଦେହରେ ଯୋଡ଼ିବା।
ସୁନ୍ଦର ଭାବରେ ଆମେ କ୍ରିମ୍ ଲଗେଇ ଦେଇଛେ। ତାପରେ ଦେଖିବା, ଏଇ ସାଇଡ଼୍ ଯେଉଁ ରଖିଲେ, ତାକୁ ଆମେ ତା ଦେହରେ ରଖିବା। ପୁରା ସମାନ ସମାନ ରଖିବା। ଏଇ ଦେଖିପାରୁଥିବେ।
ଆକୁ ତ ରଖିନେଲେ, ତାପରେ ଆମେ ଦବା।
ତାପରେ ଦେବା ଚକୋଲେଟ୍ କ୍ରିମ୍।
ସେଟାକୁ ଦବା।
ଚକୋଲେଟ୍ କ୍ରିମ୍ଟା ଦେଲେ ଏଇ ଯେଉଁ ଜାଗାଟା ପୁରା ଅଛି ସମାନ ହେଇଯିବ। ଦେଖନ୍ତୁ, ଏମିତି ଚକୋଲେଟ୍ କ୍ରିମ୍ଟାକୁ ଆମେ ତା ଦେହରେ ଆମେ ଏମିତି ପୁରା ଲଗେଇ ନେବା।
ଆମର ପୁରା ରେଡ଼ି ହେଇଗଲା। ଏବେ ଆମେ ଆକୁ ଫ୍ରିଜରେ ନେଇକିରି 10 ମିନିଟ୍ ବସେଇବା। ତାପରେ ଆହୁରି ବାକି କାମ ରହିଛି।
ଦେଖିପାରୁଥିବେ, ଆମର ପୁରା କେକ୍ ରେଡ଼ି ହେଲା। କେତେ ସୁନ୍ଦର ଦେଖିପାରୁଥିବେ, କ୍ରିମ୍ ଦିଆହେଲା, ରେଡ଼ି ହେଲା। ତାକୁ ଆମେ 10 ମିନିଟ୍ ଆମେ ଫ୍ରିଜରେ ରଖିବା, କାହିଁକିନା ଏ କ୍ରିମ୍ଟା ଜମିଯିବ ଆଉ ସୁନ୍ଦର ବି ଲାଗିବ। ଆହୁରି ବି କାମ ବାକି ଅଛି, ଉପରେ ଲେଖିବା ବି କାମ ବାକି ଅଛି। ଆଉ ପୁରା ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏବେ ଚାଲନ୍ତୁ, ଆମେ ତାକୁ ଫ୍ରିଜରେ ରଖିଦେବା।
ଆମର 10 ମିନିଟ୍ କେକ୍ ବସେଇ ଦେଇଥିଲେ ଫ୍ରିଜର, ଏବେ କାଢ଼ି ଆଣିଲେ। ବଟର ତାକୁ ତିଆରି କରିବା, ତ ନାଁ ଲେଖିବା। ତାପରେ ଆମେ ଯିବା ଅନ୍ୟ ପ୍ରୋସେସକୁ।
ଗୋଟେ ଚାମଚ ଆମେ ନେବା ବଟର। ଗୋଟେ ଚାମଚ ଆମେ ବଟର ନେଲେ। ବଟରଟାକୁ ଆମେ ଭଲ ଭାବରେ ଫେଣ୍ଟେଇ ନେଲେ। ତାପରେ ସେଥିରେ ଆମେ ଦେବା ଗୋଟେ ଚାମଚ ଚିନି ପାଉଡ଼ର।
ଚିନି ପାଉଡର।
ତାକୁ ଗୋଳେଇବା ଧୀରେ ଧୀରେ।
ତାକୁ ଭଲ ଭାବରେ ଆମେ ଫେଣ୍ଟେଇ ନେବା। ଫେଣ୍ଟେଇକି ଭଲ ଭାବରେ ଗୋଟେ କ୍ରିମ୍ ତିଆରି କରିନେବା। ଦେଖ, କ୍ରିମ୍ଟା ଆମର ରେଡ଼ି ହେଲା। ତାପରେ ଆମେ ସେ ପ୍ଲାଷ୍ଟିକ୍ ଭିତରେ ଭର୍ତ୍ତି କରିନେବା, କାହିଁକିନା ଏଥିରେ ଆମର ନାଁ ଲେଖାଯିବ, ହ୍ୟାପି ବର୍ଥଡେ ଲେଖାଯିବ। ସେଥିପାଇଁ ଆମେ କ୍ରିମ୍ଟାରୁ ସେଇ ପ୍ଲାଷ୍ଟିକ୍ ଭିତରେ ଆମେ ପୂରେଇ ନେବା। କେମିତି ଆମେ ଲେଖିବା ସେଟାକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିପାରିବେ। ତ ସାଙ୍ଗମାନେ, ଦେଖନ୍ତୁ, ଆମର ରେଡ଼ି ହେଲା। ଦେଖନ୍ତୁ, ଏବେ ତାକୁ କେକ୍ ଉପରେ ଆମେ ନାଁ ଲେଖିବା। ନାଁ ଲେଖିବାନି, ହ୍ୟାପି ହ୍ୟାପି ଲେଖି, ହ୍ୟାପି ବର୍ଥଡେ ଲେଖିବା।
ଟେକି ରଖିବ ଆଗେ ତଳ। ବଡ଼ ଅଛି ନା କଣ? ନିଚେ କାଢ଼ିବ ନା କିଏ କ'ଣ ହେଲା?
Happy birthday.
ତାପରେ?
ଦେଖିପାରୁଥିବେ କେତେ ସୁନ୍ଦର ଲେଖା ହେଇଗଲା।
ତାପରେ କଣ?
ଆଉ କ'ଣ ଲେଖିବି?
ତାପରେ ଆମେ ବୋଉ ନାଁ ଲେଖିବା। ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସୁଛି। ଦେଖିପାରୁଥିବେ, ଆମର ହେଇଗଲା ବର୍ଥଡେ କେକ୍ ରେଡ଼ି ହେଇଗଲା। ଆହୁରି ବି କାମ ବାକି ଅଛି, ମୁଁ ଆପଣଙ୍କୁ ଦେଖାଉଛି।
ବୁଝିଲ?
ତାପରେ ଆମେ ଏଠି ସାଇଡ୍ ଗୁଡ଼ା ଡିଜାଇନ୍ ଦେଇଦେବା। ଦେଖିପାରୁଥିବେ, ଆମର ପୁରା ହେଇଗଲାଣି, ଆଉ ଅଳ୍ପ ବାକି ଅଛି। ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲା। ତାପରେ ଆଉ ଟିକେ ଡିଜାଇନ୍ ଦେବା।
ଭଲ ତ ପଛେ। ଆମେ କେକ୍ର ନାଁ ଲେଖିନେଲେ, ତାପରେ ଆମେ ଚକୋଲେଟ୍ ସଜେଇବା। ମୋ ନାଁ ଆଜି ପର୍ଯ୍ୟନ୍ତ ଜାଣିଥିଲେ, ଆଜି ଜାଣିଲେ ନା।
ଯେଉଁ ମାଉସୀ କି ମାଉସୀ ମାଉସୀ ଡାକୁଥିଲେ, ସେ ମାଉସୀ ନାଁ ହେଲା ମଞ୍ଜୁ। ଦେଖିପାରୁଥିବେ ଲେଖା ହେଇଛି ମଞ୍ଜୁ ନାଁରେ ଆମେ ଏବେ କେକ୍ ବନେଇଲେ, ବୋଉ ନାଁରେ ଆଜି କେକ୍ ବନେଇଲେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସୁଛି, ଦେଖିପାରୁଥିବେ। ଆଉ ଏମିତି ଆଉ ବଜାରରୁ କିଣିବାକୁ ପଡ଼ିବନି କେକ୍, ଏମିତି ଘରେ ବନେଇଦେବେ। ମୁଁ ଆପଣଙ୍କୁ ଦେଖେଇଦେଲି ବହୁତ ସହଜ ଉପାୟରେ। ଆଉ ଯେଉଁ ଭିତରେ ଯେଉଁ ଦିଆଯାଇଛି କ୍ରିମ୍ଟା, ସେଟା କେମିତି ବନେଇବେ ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ତାହେଲେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ବନେଇକି ବି ତାକୁ ବି ଦେଖେଇବି।
ସେତୁକୁ ଧରି।
ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସୁଛି। ଦେଖିପାରୁଥିବେ, ପୁରା ବଜାର ଭଳି, ପୁରା ବଜାର ଭଳିଆ କେକ୍ ହେଲା ନା?
ପୁରା ବଜାର ଭଳି ହ୍ୟାପି ବାର୍ଥଡେ କେକ୍।
ଆମର ଆଜି ଗୋଟେ କେକ୍ର ଆବଶ୍ୟକ ଥିଲା, ତେଣୁ କରିକି ଆମେ ବଜାରରୁ କିଣିବା ଅପେକ୍ଷା ଆମେ ନିଜେ ବନେଇଲେ ଆମର କ'ଣ ବିନା ଅଣ୍ଡା, ବଜାରରୁ ଆମେ କିଣିବାକୁ ଗଲେ ଯେଉଁ କ୍ରିମ୍ ବନାଉଛନ୍ତି ସେ ଅଣ୍ଡାରେ କ୍ରିମ୍ ହେବ ନାହିଁ। ତେଣୁ ଆମର ଆଇଁଷ ଜିନିଷ ଦରକାର ନାହିଁ। ତେଣୁ ଆମେ ନିରାମୟ ଉପରେ ଆଉ ହେଉଛି କେକ୍ଟା ଆମେ ନିଜେ ବନେଇଲେ।
ଆଜି ମୋ ହ୍ୟାପି ବାର୍ଥଡେ।
ହେଲା?
ପିଲାମାନେ, ଆଜି ମୋ ହ୍ୟାପି ବାର୍ଥଡେ। ଆଜି କତିରୁ ମୋ ନାଁ ଜାଣିବେ। ସେ କେକ୍ ବନେଇନେନି, ଆପଣମାନଙ୍କୁ ଦେଖେଇଦେନି। ଦରକାର ହୁଏନି ଘରେ ହ୍ୟାପି ବାର୍ଥଡେ କେକ୍ ନିଜେ ବି ବନେଇ ପାରିବେ ଆଉ ସହଜରେ ବି ବନେଇ ପାରିବେ। ସବୁ କିଛି ଦେଖେଇଦେନି। ଆଜି ମୋ ହ୍ୟାପି ବାର୍ଥଡେ, ତେଣୁକରି ମୁଁ ଆଜି ନିଜେ ଘରେ କେକ୍ ବନେଇକି କାଟୁଛି।
ସବୁ ଗୁଡ଼ାକ ଘରୋଇ ସାମଗ୍ରୀରେ ଆମେ ବନେଇଛୁ।
ସାମାନ୍ୟ ବିସ୍କୁଟରେ ଆମେ କେକ୍ ବନେଇନେଲେ।
ପାର୍ଲେଜି ବିସ୍କୁଟରେ କେକ୍, ପାର୍ଲେଜି ବିସ୍କୁଟରେ କେକ୍ ହେଲା ରେଡ଼ି। ଆଉ ବୋଉ ଆପଣଙ୍କୁ କାଟିକି ଦେଖେଇବ ଆଉ ଭିତରଟା ବି କେମିତି ହେଇଛି।
Happy
Happy birthday to you, happy birthday to
Birthday to
Happy birthday to you.
ଦେଖିବ ତ କେତେ ସୁନ୍ଦର କେକ୍ କଟିଗଲା। ଏବେ ଉଠେଇକି ବୋଉ ଦେଖିବ। ଏ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଥିବ କେକ୍, ପୁରା ବଜାର ଭଳି କେକ୍। ଘରେ ଟ୍ରାଏଲ୍ ନ କଲେ ଆଉ ଜାଣିପାରିବେନି, ନିଜେ ନ ଦେଖିଲେ ଜାଣିପାରିବେନି। ଦେଖିପାରୁଥିବେ। ଆଉ ଏବେ ବୋଉ ଖାଇକି ବି ଦେଖେଇବ କେକ୍ କେମିତି ହେଇଛି। ରେଡ଼ି ହେଲା, ବୋଉ ଏବେ ଖାଇବ। ବାପାକୁ ଆଗ ଖୋଇଲା, ତାପରେ ସେ ନିଜେ ଖାଇବ। ଏବେ ବୋଉ ଖାଇବ। କେମିତି ହେଇଛି କେକ୍?
ବହୁତ ମସ୍ତ ହେଇଛି, ଚକୋଲେଟ୍ ଫ୍ଲେଭର କେକ୍।
ବଜାର ଭଳି ହେଇଛି ନା ମାନେ?
ବଜାର ଠାରୁ ଆହୁରି ବି ଟପ୍ ହେଇଛି।
ଆଉ ଦେଖିପାରୁଥିବେ କୋଟିଂଟା ଯୋଉ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଭିତରେ କ୍ରିମ୍ ବି ଦିଆହେଇଛି।
ତା ଭିତରେ ଦିଆହେଲା କ୍ରିମ୍।
ଏଇ ଦେଖିପାରୁଥିବେ, ଭିତରେ କ୍ରିମ୍ ଦିଆହେଲା।
ପିଲାମାନେ, ଆମ କେକ୍ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରି ରଖିବେ। ତା ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ବି ପାଇବେ। ଆଉ ଆଜି ପାଇଁ ରହୁଛି, ଆଉ ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ।
ତ ସାଙ୍ଗମାନେ, ଦେଖନ୍ତୁ କେକ୍ ସମୟ ରେଡ଼ି ହେଲା। ଆଉ ଯଦି ଆପଣମାନଙ୍କୁ ଆମ ଏ କେକ୍ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିକି ଚ୍ୟାନେଲଟିକୁ ରଖିଥିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆମ ଏଇ ଚ୍ୟାନେଲରେ ଦେଖିବାକୁ ଆପଣମାନଙ୍କୁ ମିଳିବ। ଆଉ ଆଗକୁ ଆମେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଇ ଚାଲିଥିବୁ। ଆଜି ପାଇଁ ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।